କୈଳାସକାନ୍ତି ସାମଲ ରିଜାଇନ୍ କଲେଣି ଦଳରୁ। ନବୀନ ବାବୁ ଶୋଇଥିଲେ କି? 6 ମାସ ହେଲା ସେ ରିଜାଇନ୍ କଲେଣି, ତମେ ପଚାରିଲନି ତାଙ୍କ ବାପାଙ୍କୁ ଡାକିକି ଯେ କାହିଁକି ସେ ରିଜାଇନ୍ କରିଛି? ହଠାତ୍ କାହିଁକି 2-3 ଦିନ ତଳେ ଡାକରା ଆସିଲା? ଜାଣିଗଲେ ଏମାନେ ପଳେଇବେ। ଖାଲି ଲୋକ ଲୋଚନରେ ବିଜେଡ଼ି ବଞ୍ଚିଛି ଆଜ୍ଞା, ଆଉ କିଛି ନୁହେଁ। ଲୋକଙ୍କ ଆଗରେ ଖାଲି ବଞ୍ଚିବା ପାଇଁ ଡ୍ରାମା ଫାର୍ସ ଚାଲିଛି। ନହେଲେ 5-6 ମାସ ହେଲା ରିଜାଇନ୍ କଲାଣି, ନବୀନ ବାବୁ ଡାକିକି ପଚାରିଲେନି କ'ଣ ପାଇଁ ସେ ରିଜାଇନ୍ କଲା ବୋଲି? ହଠାତ୍ ଏବେ କାହିଁକି ପଚାରୁଛନ୍ତି? ଆପଣମାନଙ୍କ ସାହାଯ୍ୟ ଏକାନ୍ତ କାମ୍ୟ କରୁଛି। ପ୍ରଥମ କହିଦେଉଛି, ବିନା ଆପଣଙ୍କ ସାହାଯ୍ୟରେ ଲୋକଲୋଚନକୁ ଭଦ୍ରକର ଏଇ ଯେଉଁ ସମ୍ବେଦନଶୀଳ ଇସ୍ୟୁଟା ଆସିପାରିବ ନାହିଁ। ତେଣୁ ଆପଣମାନଙ୍କୁ ବିନୀତ ଅନୁରୋଧ କରୁଛି, ଭଦ୍ରକ ଜିଲ୍ଲାର ଗୋଟେ ସଚେତନ ନାଗରିକ ହିସାବରେ ଆମେ କଂଗ୍ରେସ ଦଳ ତରଫରୁ ନିବେଦନ କରୁଛୁ, ଆପଣଙ୍କ ସାହାଯ୍ୟ ଏକାନ୍ତ ଦରକାର। ଯାହା କହିଲେ ଆମର ବରିଷ୍ଠ ନେତା ଅନ୍ତ ବାବୁ, ପ୍ରାୟ ପ୍ରାଞ୍ଜଳ ଭାବେ ଆପଣଙ୍କୁ ବୁଝେଇ ଦେଲେ। ମୋର ଖାଲି କହିବାର ଅଛି, କାଲିକା ଦିନଟା, କାଲି ଯେଉଁ 6/12/2025, ଇଏ ଗୋଟେ କଳା ଦିନ ଆମ ଭଦ୍ରକ ଜିଲ୍ଲା ପାଇଁ। ଆମେ କଳା ଦିନ ହିସାବରେ ପାଳନ କରିବୁ ଏଟାକୁ। ପଚାରି ପାରନ୍ତି କାହିଁକି? ଦଳ ବଦଳଟା ଗୋଟେ ବଡ଼ କଥା ନୁହେଁ ରାଜନୀତିରେ। ଦଳ କିଏ କେଉଁ ଦଳରେ ଭଲ ପାଇଲା, କାହାକୁ ଭଲ ପାଇଲା, ଯାଇପାରିବ। କିନ୍ତୁ ପ୍ରଶ୍ନ ଆମର, ଯାହା କହିଲେ ଅନ୍ତ, 200 କୋଟି ଟଙ୍କାର ଉର୍ଦ୍ଧ୍ୱ ଇଡି ଯାଞ୍ଚ ଚାଲିଥିଲା ବେଳେ ତାଙ୍କୁ ନେଇକି ତମେ ଦଳରେ ମିଶେଇଲ। କିଏ ମିଶେଇଲେ? ସେଇ ଜିଲ୍ଲାର ଯିଏ ନେତା ଅଛନ୍ତି, ମୋହନ ମାଝୀ ସେ ଜିଲ୍ଲାର ନେତା ନୁହନ୍ତି। ସେ ଜିଲ୍ଲାର ନେତା ହେଲେ ବିଜେପିର ଯିଏ ରାଜ୍ୟ ସଭାପତି, ଯିଏ ଭଦ୍ରକ ଜିଲ୍ଲାରୁ ବାରମ୍ବାର ଛିଡ଼ା ହେଇଛନ୍ତି, ଭଦ୍ରକ ଜିଲ୍ଲା ବିଷୟରେ ସବୁ ତାଙ୍କୁ ପୁଙ୍ଖାନୁପୁଙ୍ଖ ଭାବେ ଜଣାଅଛି, କରିତକର୍ମା ନେତା ବୋଲି ସେ ବୋଲଉଛନ୍ତି, ସିଏ ତାଙ୍କୁ ମିଶେଇଲେ। ଇଡି ଯାଞ୍ଚ କରିଥିଲା କିଏ? ସେଇ ବିଜେପି ସରକାର। ଭଦ୍ରକରେ ଆପଣ ବିଶ୍ୱାସ କରିବେନି, 2014-15ରୁ ଆଜି ପର୍ଯ୍ୟନ୍ତ ଆପଣ ପିଏମ୍ଜିରେ ଯେତେବେଳେ ଯାଉଥିବେ, ଏପଟେ ଦେଖୁଥିବେ ଭଦ୍ରକ ଇଞ୍ଜିନିୟରିଂ ଷ୍ଟାଫ୍ ମାନେ ଟେଣ୍ଟ ତଳେ ବସିଛନ୍ତି। ଡିମାଣ୍ଡ କ'ଣ? ଡିମାଣ୍ଡ ହେଲା ପୁରା ଜେନ୍ୟୁନ୍ ଡିମାଣ୍ଡ। ସରକାରୀ ଜାଗା, ସରକାରୀ କୋଠା, ତମେ ପ୍ରାଇଭେଟ ମାଲିକାନା ହେଇଗଲ। କ'ଣ ଚଞ୍ଚକତା କଲ? ଯାହା କହିଲେ ଅନ୍ତବାବୁ, ଏମିତି ଚଞ୍ଚକତା କରାଯାଏନି, ଜିଲ୍ଲା ପ୍ରତି ଅନ୍ୟାୟ। ତମେ ପ୍ରାଇଭେଟ କଲେଜ କଲନି, ଜାଗା କିଣିଥାନ୍ତ, ଲୋନ୍ ନେଇଥାନ୍ତ, ଆମେ ଆଙ୍ଗୁଳି ଉଠେଇ ପାରିନଥାନ୍ତୁ। ସରକାରୀ ଜାଗାରେ ସରକାରୀ କୋଠା, ବିଲ୍ଡିଂ ସବୁ ଅଛି, ଯେଉଁଟାକି ଡକ୍ଟର ହରେକୃଷ୍ଣ ମହତାବ ବହୁତ ଚିନ୍ତା କରି ତିଆରି କରିଥିଲେ। ସେ ଯେକୌଣସି କାରଣରୁ ବନ୍ଦ ହେଲା, ତାକୁ ପୁଣି କଂଗ୍ରେସ ସରକାର ଆସିଲା, ତାକୁ ଆଉ ଥରେ ରିଭାଇଭାଲ କରାଗଲା। କ'ଣ ପାଇଁ? ଉଦ୍ଦେଶ୍ୟ ଥିଲା ଭଦ୍ରକର ଗାଁ ଗାଁ ଗାଁରେ ଲୋକ ଇଞ୍ଜିନିୟର ହୁଅନ୍ତୁ, ଇଞ୍ଜିନିୟରିଂ ପାଠ ପଢ଼ନ୍ତୁ। ଉଦ୍ଦେଶ୍ୟ ଆଜି ନାହିଁ। ଗୋଟେ ପରିବାରକୁ ଯାଉଛି ପଇସା। ଆଜି ପ୍ରଶ୍ନ ହେଲା, ଷ୍ଟାଫ୍ ମାନଙ୍କୁ ଦରମା କାହିଁକି ଦଉନ? 14 ମାସ ହେଲା ତମେ ଷ୍ଟାଫ୍ ମାନେ ଦରମା ପାଇନାହାନ୍ତି। କିଛି ନୂଆ ଇସ୍ୟୁ ନୁହେଁ। ମୁଁ ଭାବୁଛି ଆପଣମାନେ ସମସ୍ତେ ବରିଷ୍ଠ ସାମ୍ବାଦିକ ବନ୍ଧୁମାନେ ଏଠି ବସିଛନ୍ତି, ଆପଣମାନେ ନିଶ୍ଚୟ ହୃଦୟଙ୍ଗମ କରିଥିବେ ଯେ ଭଦ୍ରକ ଇଞ୍ଜିନିୟରିଂ କଲେଜ ଇସ୍ୟୁଟା ଗୋଟେ ଜେନ୍ୟୁନ୍ ଇସ୍ୟୁ। ଆଜି ମୋର ପ୍ରଶ୍ନ ହେଲା, 2000 ପ୍ରଫୁଲ୍ଲ ବାବୁଙ୍କୁ, ପ୍ରଫୁଲ୍ଲ ସାମଲ ଯିଏ ସେଠିକାର ବିଜେଡ଼ିର ବରିଷ୍ଠ ନେତା, ଆପଣ ଦାୟିତ୍ୱରେ ଥିଲେ, ଚେୟାରମ୍ୟାନ୍ ହେଇକି ଥିଲେ, ଆପଣଙ୍କ ପୁଅକୁ ଦାୟିତ୍ୱ ଆପଣ ଦେଲେ। ସରକାରକୁ 2015ରେ ସେ ଲେଖିକି ଦେଇଛନ୍ତି ସରକାରକୁ, ସେତେବେଳକାର ନବୀନ ପଟ୍ଟନାୟକ ସରକାରକୁ ଲେଖିକି ଦେଲେ ଯେ ଏଟାକୁ ସରକାର ନେଇଯାଉ ବୋଲି। ଯେତେବେଳେ ସରକାରକୁ ନେଇଯାଉ ବୋଲି କହିଲେ, ସରକାର ହସ୍ତକ୍ଷେପ କରି ଜିଲ୍ଲାପାଳଙ୍କ ଦ୍ୱାରା ପ୍ରାୟ ବର୍ଷେରୁ ଉର୍ଦ୍ଧ୍ୱ କି 2 ବର୍ଷ ପାଖାପାଖି ସରକାର ଚଲେଇଲା କଲେଜକୁ। ସବୁ ଷ୍ଟାଫ୍ ଖୁସି ପରେ ହେଲେ, ସମସ୍ତେ ଦରମା ପାଇଲେ, ଇପିଏଫ୍ ଦିଆହେଲା। ପୁଣି ବର୍ଷେ ଦେଢ଼ ବର୍ଷ ଯେତେବେଳେ ଦେଖିଦେଲେ, ପୁଣି ସେ ଡିମାଣ୍ଡ କଲେ, କୋର୍ଟରେ ଯାଇକି ଆଶ୍ରୟ ନେଲେ ଯେ ଆମକୁ ପୁଣି କଲେଜ ଦିଆଯାଉ। ଏ କିଭଳିଆ ଦୁଇ ମୁହାଁ ନୀତି ଭାବନ୍ତୁ। ନିଜେ ଲେଖିକି ଦେଇଛନ୍ତି ପ୍ରଫୁଲ୍ଲ ଏବଂ ତାଙ୍କ ପୁଅ, ତାପରେ ଦୁଇ ଜଣ ଯାକ ପୁଣି ଡିମାଣ୍ଡ କଲେ ଯେ ଆମକୁ ଏ କଲେଜ ଦିଆଯାଉ। କୌଣସି କାରଣରୁ କୋର୍ଟ ସେତେବେଳେ ଷ୍ଟେ ଦେଲା, କିନ୍ତୁ ସେ ଷ୍ଟେ ପୁଣି 2019 ମସିହାରେ ମୋତେ ଲାଗୁଛି ସେ ଷ୍ଟେକୁ ରଦ୍ଦ କରିଦେଲେ କୋର୍ଟ। ମାନେ ତା ଅର୍ଥ ସରକାର ଏଟା ପୁଣି ଥରେ ଚଲେଇବା କଥା। 2019ରୁ ଆଜି ହେଇଗଲା 25 ମସିହା, ସରକାର ତାଙ୍କ ହାତକୁ ନେଇପାରିଲେ ନାହିଁ। କ'ଣ ଏଥିରେ ସରକାରଙ୍କ ଇଣ୍ଟରେଷ୍ଟ ଆମେ ଜାଣିପାରୁନୁ, କିମ୍ବା ସେଠିକାର ରାଜନେତାମାନଙ୍କର ଇଣ୍ଟରେଷ୍ଟ। ସମସ୍ତଙ୍କୁ ସିଏ ପୋଷିକି ରଖିଛନ୍ତି, କହିବାକୁ କିଛି ଅତ୍ୟୁକ୍ତି ହେବନି। ଆପଣମାନେ ଜାଣିଥିବେ 200 କୋଟି ଟଙ୍କାର ଇଡି ଯାଞ୍ଚ ଚାଲିଛି। ତମେ କ'ଣ ଏମିତି ଡିଲ୍ କରିଦେଲ, କେତେ ଟଙ୍କାରେ ଭାଗ ବାଣ୍ଟିଲା, ଯେଉଁଟାକି ଭଦ୍ରକବାସୀ ଗଳି କନ୍ଦିରେ କଥା ହେଉଛନ୍ତି, ଏବେ ଚା ଖଟିରେ କଥା ହେଉଛନ୍ତି ଯେ କ'ଣ ଡିଲ୍ଟା ହେଲା, କେତେ ଟଙ୍କାରେ। ମନମୋହନ ବାବୁ ଆଜି ତାଙ୍କୁ ଆଉ କେତେ ଦିନ ପରେ ଆପଣ ଦେଖିବେ ଇଡି ଯାଞ୍ଚ ବନ୍ଦ ହେଇଯିବ, ସବୁ ଜିନିଷ ସ୍ମୁଥ୍ ହେଇଯିବ। ଯାହା କହିଲେ ଅନ୍ତବାବୁ, ୱାସିଂ ମେସିନ୍ରେ ତୁମେ ଆଗେ ଧୂଳି କରିଦେଲେ, ମାଟି ଲଗେଇଦେଲେ ଧଳା ସାର୍ଟରେ ପୁରା, ତାପରେ ତାକୁ ଏବେ ୱାସିଂ ମେସିନ୍ରେ ଧୋଇବେ, ଧୋଇକି କ୍ଲିନ୍ କରିକି ବାହାର କରିବେ ଏବଂ ତାଙ୍କୁ ଦାୟିତ୍ୱ ଦେବେ ଗୋଟେ କେଉଁ ନିର୍ବାଚନ ମଣ୍ଡଳୀ ତୁମେ ନିଅ ଦାୟିତ୍ୱ ନିଅ। ଏ ରାଜନୀତି ଏଟା ଠିକ୍ ନୁହେଁ। ମନମୋହନ ବାବୁ, ଆପଣଙ୍କୁ ତ ଲୋକମାନେ ଭୋଟ ଦେଇଛନ୍ତି, ବିଜେପି ସରକାର ଆଣିଛନ୍ତି, ଆପଣ ଏ ରାଜନୀତି କରିକି ଘୃଣ୍ୟ ଚକ୍ଷୁରେ ଭଦ୍ରକବାସୀଙ୍କ ଆଗରେ ତଳକୁ ପଳେଇଛନ୍ତି। ସେଠିକାର ଜିଲ୍ଲାପାଳକୁ ଅର୍ଡ଼ର ଦିଆହେଉନି, ସେଠିକାର ଏଡିଏମ୍କୁ ଅର୍ଡ଼ର ଦିଆହେଉନି, ପ୍ରପର ଇନକ୍ୱାରି ହେଉନି। ମୋର ପ୍ରଶ୍ନ ହେଲା ଆଜ୍ଞା, କ'ଣ ଦୋଷ କରିଥିଲେ ଇଞ୍ଜିନିୟରିଂ କଲେଜ ଷ୍ଟାଫ୍ ଦୁଇ ଦୁଇଟା ଫାଶୀ ଦେଇକି ମରିଛନ୍ତି, ଆପଣମାନେ ଜାଣିବା ଦରକାର। ଦରମା ପାଇଲେନି, ଫାଶୀ ଦେଇକି ମରିଛନ୍ତି। ଏବେ ବି କେତେ ଲୋକ ମରିବାକୁ ଯାଉଛନ୍ତି ଆପଣ ଦେଖନ୍ତୁ। 14 ମାସ ହେଲା ସେମାନେ ଦରମା ପାଇନାହାନ୍ତି, ବର୍ଷ ବର୍ଷ ଧରିକି ଷ୍ଟ୍ରାଇକ୍ରେ ବସୁଛନ୍ତି, ନିଜ ପଇସାରେ ଖର୍ଚ୍ଚ କରିକି ସେମାନେ ବସିଛନ୍ତି। ଲଜ୍ଜା ଲାଗୁଛି ଆମକୁ, ଅତି ଲଜ୍ଜା ଘୃଣ୍ୟ ଲାଗୁଛି। ଭଦ୍ରକ ଜିଲ୍ଲାର ନେତାମାନେ ଏଇଭଳିଆ କରୁଛନ୍ତି, ବିଜେପି ନେତାମାନେ, ଏଇଟା ଅତି ଘୃଣ୍ୟ ଚକ୍ଷୁରେ ଆମମାନେ ଦେଖୁଛୁ, ଭଦ୍ରକବାସୀ ଦେଖୁଛନ୍ତି। କାହିଁ କହୁଛୁ, ମୁଁ ପ୍ରଥମେ ଆପଣଙ୍କୁ କହିଲି ରାଜନୀତିରେ ଦଳ ବଦଳ ଗୋଟେ ପ୍ରକ୍ରିୟା, କିନ୍ତୁ ଜଣଙ୍କ ବିରୁଦ୍ଧରେ 200 କୋଟି ଟଙ୍କାର ଇଡି ଯାଞ୍ଚ ଚାଲିଥିଲା ବେଳେ ତମେ ଯାଞ୍ଚ କରିଛ, ତମେ ତାକୁ କେମିତି ନେଲ ଦଳରେ? ଏବଂ ଇଡି ଯାଞ୍ଚଟା ଏବେ କ'ଣ ହେବ? ଇଡି ତ ତମ ପକେଟରେ, ଇଡି ତ ତମ ପକେଟରେ, ତମେ ତାଙ୍କୁ କ୍ଲିନ୍ ଚିଟ୍ ଦେବ। ତା ଅର୍ଥ ତମେ ନେତାମାନଙ୍କୁ ଯାହା ଅନ୍ତବାବୁ କହିଲେ ଡରେଇବ, ଧମକେଇବ, ଇଡି ଦ୍ୱାରା ପୋଲିସ ଦ୍ୱାରା ତାଙ୍କୁ ପ୍ରତାରିତ କରିବ, ତାପରେ ଦଳରେ ତମର ମିଶେଇବ ଏବଂ ତାପରେ ସବୁ କ୍ଲିନ୍ ହେଇଗଲେ ୱାସିଂ ମେସିନ୍ରେ ବାହାରିଗଲେ। ଏ ରାଜନୀତି ଚଳିବ ନାହିଁ। ତମକୁ ତ ଲୋକ ଭୋଟ ଦେଇଛନ୍ତି, ସେ ଯେଉଁଭଳି ହଉ, ଭୋଟ ଚୋରି ହଉ, ଇଭିଏମ୍ ଚୋରି ହଉ, ଯେଉଁଥିରେ ବି ତମ ଭୋଟ ଦେଇ ଜିତିଛ। ସରକାର ଭଦ୍ରକରେ ବହୁତ ଇସ୍ୟୁ ଅଛି ଆଜ୍ଞା। ମେଡ଼ିକାଲ କଲେଜ ଡିମଡିମା ପିଟି ଦେଲେ ଆମେ କରିଦେଲୁ, କାହିଁ ମେଡ଼ିକାଲ କଲେଜ ନାହିଁ? ଭଦ୍ରକାଳୀକୁ, ମା ଭଦ୍ରକାଳୀ ପୀଠ ଆପଣମାନେ ସମସ୍ତେ ଜାଣିଥିବେ, ମା ଭଦ୍ରକାଳୀ ପୀଠକୁ କୋଟି କୋଟି ଟଙ୍କା ଯାଇଛି, ରାସ୍ତା ହେଇପାରୁନି। ଲୁଚେଇକି ଗଭର୍ଣ୍ଣର ମନ୍ତ୍ରୀମାନେ ଯେତେବେଳେ ଯାଉଛନ୍ତି ତାଙ୍କୁ ଆର ପଟେ ବୁଲେଇକି ନିଆଯାଉଛି। ଇଏ କ'ଣ? ବାବା ଆଖଣ୍ଡଳମଣିକୁ କୋଟି କୋଟି ଟଙ୍କା ଯାଇଛି ରାସ୍ତା ହେବା ପାଇଁ, ଆପଣ ଯାଇପାରିବେନି, ଏଟା ଗୋଟେ ଖାଲ ଢିପ। ଇଏ କ'ଣ? ସେ ଇସ୍ୟୁରେ ଆପଣ ଧ୍ୟାନ ଦିଅନ୍ତୁ। ଭଦ୍ରକରେ ବିଶ୍ୱବିଦ୍ୟାଳୟ ନାହିଁ, ସେଥିପାଇଁ ଆପଣ ଧ୍ୟାନ ଦିଅନ୍ତୁ। ଆପଣ ଏଇସବୁ କେଉଁ ନେତା କେତେ ଖାଇଲା କ'ଣ କଲା ସେମାନଙ୍କୁ କୋଳେଇବାର ଯେତେ ଚୋର ଆପଣ ବା ଜାଣିବେନି। ବାସୁଦେବପୁର ବିଷୟରେ ବି ଅନ୍ତବାବୁ ଆପଣଙ୍କୁ ଜଣାଉଛି, ଆପଣ ଜାଣିଛନ୍ତି ବାସୁଦେବପୁରର ଯିଏ ଚେୟାରମ୍ୟାନ୍ ତାଙ୍କର ଗୋଟେ ଭିଜିଲାନ୍ସ କେସ୍ ଚାଲିଛି, ତାଙ୍କ ଡେଟ୍ ସରିଗଲା ଏଇ 30 ତାରିଖ, ୟା ପରେ ସେ ଆରେଷ୍ଟ ହେବେ। ସେ ଦେଖିଲେ ଆଉ ଅନ୍ୟ ଗତି ନାହିଁ, ଇମିଡ଼ିଏଟ୍ ବିଜେପି। ଏଇଟା କ'ଣ? ଏଇଟା ରାଜି ଲୋକ କ'ଣ ଜାଣୁନାହାନ୍ତି? ଭଦ୍ରକ ପରେ 100% ଆପଣମାନଙ୍କ ସହାୟତାରେ ଆମେ କଂଗ୍ରେସ ଦଳ ଗଳି ଗଳିରେ ମନମୋହନ ସାମଲ ଏବଂ ତାଙ୍କର ଯିଏ ନେତା ବିଧାୟକ ସାଂସଦକୁ ପ୍ରଶ୍ନ କରିବୁ ଏବଂ ସେ ଲୁଚିବେ। ଆପଣଙ୍କୁ ଏଇଟା ଜଣେଇଲୁ, ଆମେ ଛାଡ଼ିବୁନି, କାରଣ ଏଇଟା ଜେନ୍ୟୁନ୍ ଇସ୍ୟୁରେ ଆମେ ବାହାରିଛୁ। ନା, ସେଟା ଆମେ କେମିତି କହିବୁ? ଆପଣମାନେ ଖୋଳି, କାରଣ ଡିଲ୍ ତ ସିଓର ହେଇଛି, ନହେଲେ କାହିଁକି ଜଣକୁ ନେବ ଜଣେ? ଆଜି କ'ଣ ପାଇଁ ଯାଇଛନ୍ତି? ପୁଣି ତାଙ୍କ ବାପାଙ୍କୁ ଦୁଃଖ ଲାଗୁଛି, ଆଉ ଗୋଟେ ଡିଲ୍ ହେଇଥାଇପାରେ। ଏଥିରେ ପୁରା ଜଣାପଡ଼ୁଛି ବିଜେପି ବିଜେଡ଼ି ଯେଉଁଟା ଆମେ ସବୁବେଳେ କଂଗ୍ରେସ କହିଛି ଏକ ବୋଲି, ଆଜି ମଧ୍ୟ ସେଟା ପରିପ୍ରକାଶ। ଆଜି ମୋତେ ଲାଗୁଛି ଏ ଡ୍ରାମା କରିକି ନବୀନ ନିବାସରେ ଗୋଟେ ଡ୍ରାମା ଚାଲିଲା ଏବଂ ମୋତେ ଲାଗୁଛି କେଉଁଠି ନା କେଉଁଠି ଯିଏ ତାଙ୍କର ସେକ୍ରେଟାରୀ ଥିଲେ କହିଦେଇଥିବେ ପ୍ରୟାସକାନ୍ତି ସାମଲକୁ, ତମେ ମିଶିଯାଅ, ମୁଁ ତମ ପଛରେ ଅଛି। ଯେମିତି ସେ ଆଗରୁ କରିଛନ୍ତି, ଅଶ୍ୱିନୀ ବୈଷ୍ଣବକୁ ଛାଡ଼ିଛନ୍ତି, ଏଠି ଜୟ ଢୋଲକିଆକୁ ଦେଇଦେଲେ। ଆପଣମାନେ କ'ଣ ଜାଣିନାହାନ୍ତି? ସେକ୍ରେଟାରୀ ଯିଏ ଥିଲେ ମିଷ୍ଟର ପାଣ୍ଡିଆନ, ଆପଣ ସମସ୍ତେ ଜାଣିଛନ୍ତି, ସେ ତାଙ୍କର ପୁରା ନେକ୍ସସ୍ ଅଛି ୱିଥ୍ ବିଜେପି। ସେଟା ମୋତେ ଲାଗୁଛି ଆଜି ନହେଲେ ବି କାଲି ଆପଣ ଜାଣିବେ ଯେ ଏଇ ଲୋକଟାକୁ ମଧ୍ୟ ସିଏ ଦେଇଥାଇ ପାରନ୍ତି। କିନ୍ତୁ ମନମୋହନ ସାମଲ, ତମକୁ ଆପଣଙ୍କୁ ଆମର ପ୍ରଶ୍ନ ହେଲା, ଆପଣ ଭଦ୍ରକକୁ ଭଲ ବାଟରେ ନିଅନ୍ତୁ, ବହୁତ କିଛି କାମ ଅଛି।
ଲୋକ ଭୋଟ ଦେଇଛନ୍ତି, 2 ବର୍ଷ ହେଲା କିଛି କରିନାହାନ୍ତି। ଭଦ୍ରକରେ ଗୋଟେ ମାଟି ଠୋପେ ପଡ଼ିନି, ଏତେ ଗୁଡ଼ା ଇସ୍ୟୁ ଅଛି, ସବୁ ଅଧା ବନ୍ଦ ହେଇକି। ମଲ୍ଲିକ ମଇଦାନ ବିଷୟରେ ଜାଣିଥିବେ, ଅଧା ଛାତ ହେଇକି ରହି। ଯାଆନ୍ତୁ, ଇନକ୍ୱାରି କରନ୍ତୁ। ସବୁଠି ଷ୍ଟାଡିୟମରେ ଏତିକି ପାଣି, କ'ଣ ଏଇସବୁ ଜିନିଷ ଦୁର୍ନୀତି। ଆହୁରି ଦୁଃଖ ଲାଗିବ ଆପଣ, ଧାମରା ପୋର୍ଟ, ଫେକର କାରଖାନା, ସବୁଠୁ କୋଟି କୋଟି ଟଙ୍କାର ଦୁର୍ନୀତି କରୁଛନ୍ତି ବିଜେପି ଲୋକମାନେ, ଯାହା ଲିଡରସିପ୍ ହେଲା ମନମୋହନ ସାମଲ। ଏସବୁ ବନ୍ଦ ହେବା ଦରକାର। ଆଉ ଆପଣମାନଙ୍କୁ ଯୋଡ଼ ହସ୍ତ ନିବେଦନ କରୁଛି, ଆପଣଙ୍କ ହେଲ୍ପ ଦରକାର, ଆପଣଙ୍କର କୋଅପରେସନ୍ ଦରକାର ଭଦ୍ରକକୁ ବଞ୍ଚାଇବା ପାଇଁ, ଇଞ୍ଜିନିୟରିଂ କଲେଜକୁ ବଞ୍ଚାଇବା ପାଇଁ। ଗୋଟେ ଆଜ୍ଞା ଗଦ କିଛି ନାହିଁ। ସେ ଯାହା କହିଲେ, ସେ ତା ବିଷୟରେ କହିବାକୁ ବି ଚାହୁଁନଥିଲେ ବୋଧେ। ସେ କହିଲେ ଘୃଣ୍ୟର ପାତ୍ର ହେଇଯାଇଛନ୍ତି ସେମାନେ, ପଇସା ଛଡ଼ା ଆଉ କିଛି ଜାଣିନାହାନ୍ତି। କଂଗ୍ରେସ ଦଳ ଆମେ ବିନା ପଇସାରେ ଲୋକଙ୍କ ସ୍ନେହ ମମତା, ଲୋକଙ୍କ ପାଖରେ ପହଞ୍ଚିବା, ଇଏ ହେଲା ଆମର ପ୍ରଥମ କର୍ତ୍ତବ୍ୟ। ତାଙ୍କର କର୍ତ୍ତବ୍ୟ ହେଲା ଏ ଗାଳି ଦେବେ, କେତେ ନେବୁ, ବସ୍ ଆମ ପାଖରେ। ଏଇଟା ତାଙ୍କର, ଆମେ କହିବାକୁ ଚାହୁଁନୁ। ସେ ଯାହା କହିଲେ ବଡ଼ ସାନ ଭାଇ ଯେ ଦଳ ବଦଳ ଗୋଟେ ପ୍ରକ୍ରିୟା, ସେଥିରେ କେହି କାହାକୁ ବିରୋଧ କରିବାର ନାହିଁ। କିନ୍ତୁ ଦଳ ବଦଳ ପାଇଁ ତୁମେ ଫୋର୍ସ କରନି, ଆମ ଉପରେ କେସ୍ କରିବ, ଆମକୁ ଡାକିକି ନେବ, ଏଇଭଳିଆ କେସ୍ଟା ଭଲ ଲାଗୁନି। ଭଦ୍ରକକୁ ବିଚାର କରନ୍ତୁ, ଇଞ୍ଜିନିୟରିଂ କଲେଜ ଷ୍ଟାଫ୍ମାନଙ୍କ ପ୍ରତି ନ୍ୟାୟ ଦରକାର, ଭଦ୍ରକ ପ୍ରତି ନ୍ୟାୟ ଦରକାର। ନହେଲେ ଆଗାମୀ ଦିନରେ ଆମେ ରାଜରାସ୍ତାରେ ନିଶ୍ଚୟ ଭଦ୍ରକରେ ଓହ୍ଲେଇବୁ, ନିଶ୍ଚୟ ଓହ୍ଲେଇବୁ, ଭଦ୍ରକ ବନ୍ଦ କରିବୁ, ବିଭିନ୍ନ ପ୍ରକାର ଡାକରା ଦେବୁ। କଲେଜରେ ଷ୍ଟାଫ୍ମାନଙ୍କ ଉପରେ ବମିଂ କରେଇଲେ। ଆଚ୍ଛା, ଗୋଟେ ଅନୁଷ୍ଠାନର ଚେୟାରମ୍ୟାନ୍ ଜଣେ ଅଛନ୍ତି, ଗୋଟେ ଅନୁଷ୍ଠାନର ଚେୟାରମ୍ୟାନ୍ ଅଛନ୍ତି, ଆପଣ କହିପାରିବେ କେତେ ଦିନ ହେଲା ସେ ଅନୁଷ୍ଠାନକୁ ଯାଇନାହାନ୍ତି? ଭାବନ୍ତୁ ଟିକେ, କ'ଣ ପାଇଁ ଯାଇନାହାନ୍ତି, କାହିଁକି ଯାଇନାହାନ୍ତି? ବର୍ଷେ ନୁହେଁ, 2 ବର୍ଷ ନୁହେଁ, 3 ବର୍ଷ ନୁହେଁ, 5 ବର୍ଷ ନୁହେଁ, 10 ବର୍ଷ, 10 ବର୍ଷ ହେଲା ସେ ଅନୁଷ୍ଠାନ ଭିତରକୁ ସେ ପଶି ପାରୁନାହାନ୍ତି। ସେ ବରପଦା ଯେଉଁ ଗାଁ ଅଛି, ଲୋକମାନେ ପୁରା ରୋଡ଼ ଉପରେ ତାକୁ ଅଟକେଇ ଦେଉଛନ୍ତି, ସିଏ ଅନୁଷ୍ଠାନ ଭିତରକୁ ଯାଉନାହାନ୍ତି। 10 ବର୍ଷ ହେଲା ଚେୟାରମ୍ୟାନ୍ ଭିତରକୁ ଯାଇପାରୁନାହାନ୍ତି। ୟାଠୁ ଦୁଃଖ କଥା କିଛି ଅଛି କି? 10 ବର୍ଷ ହେଲା ନିଜ ଅନୁଷ୍ଠାନର ଚେୟାରମ୍ୟାନ୍ ଭିତରକୁ ଯାଇପାରିବେନି। ଆମେ କଂଗ୍ରେସରେ ଅଛୁ, କଂଗ୍ରେସ ଭବନ ଆସିପାରିବୁନି, ସେଇଭଳିଆ କଥା ଆଉ।